ପୂର୍ବତନ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ଡକ୍ଟର ନବଜୋତ୍ କୌର ସିଦ୍ଧୁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ପ୍ରଦେଶ ନେତୃତ୍ୱ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯେଉଁଠି ଦକ୍ଷତାକୁ ଗୁରୁତ୍ୱ ଦିଆଯାଉନାହିଁ, ସେଠି ରହିବା ବେକାର ବୋଲି କହିଛନ୍ତି ନବଜୋତ କୌର। ଏହାକୁ ନେଇ ପଞ୍ଜାବ ରାଜନୀତିରେ ଏକ ପ୍ରକାର ହଲଚଲ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ସିଦ୍ଧୁ ଲେଖିଛନ୍ତି ଯେ, ମୁଁ ଏପରି ଏକ କଂଗ୍ରେସ ଦଳକୁ ବିଦାୟ ଦେଇଛି, ଯେଉଁଠାରେ ପରିଶ୍ରମୀ ଏବଂ ଦକ୍ଷ ନେତାମାନଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ, ଯେଉଁଠାରେ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ହିଁ ସବୁ ନିଷ୍ପତ୍ତି ନିଆଯାଏ। ସେ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ନିଲମ୍ବନ ନୋଟିସ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଆଶୁ ଏବଂ ଚନ୍ନିଙ୍କ ଭଳି ନେତାଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେଉଁମାନେ କି ଖୋଲାଖୋଲି ଭାବରେ ଦଳକୁ ଚ୍ୟାଲେଞ୍ଜ କରିଥିଲେ। କଂଗ୍ରେସ ନେତା ନବଜୋତ କୌର ସିଦ୍ଧୁ ଶନିବାର ଦଳ ଛାଡ଼ିବାର ନିଷ୍ପତ୍ତି ଘୋଷଣା କରିଛନ୍ତି। ପଞ୍ଜାବ ଦଳର ସଭାପତି ଅମରିନ୍ଦର ସିଂ ରାଜା ୱାରିଂ ସଂଗଠନକୁ କ୍ଷତି ପହଞ୍ଚାଉଥିବା ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ସବୁଠାରୁ ଅଯୋଗ୍ୟ ଏବଂ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ତେବେ ଅମରିନ୍ଦର ରାଜା ୱାରିଂଙ୍କ ଦୁର୍ନୀତି ଫାଇଲ ଖୋଲିବାକୁ ଯଥେଷ୍ଟ ପ୍ରମାଣ ରଖିଥିବା ନେଇ କହିଛନ୍ତି ନବଜୋତ। ମୁଖ୍ୟମନ୍ତ୍ରୀ ପଦ ପାଇଁ 500 କୋଟି ମୂଲ୍ୟ ବିଷୟରେ ମନ୍ତବ୍ୟ ଦେଇ ରାଜନୈତିକ ବିବାଦ ସୃଷ୍ଟି କରିବା ପରେ କୌରଙ୍କୁ ଗତ ମାସରେ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ନିଲମ୍ବିତ କରାଯାଇଥିଲା। ନବଜୋତ କୌର ହେଉଛନ୍ତି ପୂର୍ବତନ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ଏବଂ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ, ଯିଏକି ବର୍ତ୍ତମାନ ନିଜ ପଦବୀରୁ ଇସ୍ତଫା ଦେଇ କଂଗ୍ରେସ ଦଳରୁ ବିଦାୟ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।